ବବି ଏବଂ ପାଣ୍ଡିଆନର ଯେଉଁ ଯୋଡ଼ିରେ ଆପଣ ଯେଉଁ ଦୁଇ ଜଣଙ୍କ ମିଲିଭଗତରେ ଯେଉଁ ଭଳିଆ ଘୋଟାଲା ରାଜ୍ୟରେ ବିଭିନ୍ନ ବିକାଶ ନାଁରେ ଚାଲିଛି, ତାକୁ ସାଧାରଣ ଜନସାଧାରଣ ଯାଜପୁର ବାସୀ କେବେ ସହଯୋଗ କରିବେନି। ଦେଖନ୍ତୁ, ଯାଜପୁରରେ ଯେଉଁ 3 ଦିନିଆ ପାଣ୍ଡିଆନଙ୍କ ଗସ୍ତକୁ ସମ୍ପୂର୍ଣ୍ଣ କଂଗ୍ରେସ କମିଟି ବିରୋଧ କରିଛି। ଆପଣମାନେ ଦେଖିଥିବେ ବିଭିନ୍ନ ଟିଭି ମାଧ୍ୟମରେ ମହିଳା କଂଗ୍ରେସଠୁ ଆରମ୍ଭ କରିକି କଂଗ୍ରେସ କମିଟି ସମସ୍ତେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ସେଦିନ ବିରୋଧ କଲେ ପହରଦିନ, ଏବଂ ଆଜି ମଧ୍ୟ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଯାଜପୁରରେ ଯଦି ବିକାଶ କଥା କହିବେ, ଯାଜପୁରରେ ବିକାଶ ତ ହେଇଛି, ତାକୁ ଆମେ ମନା କରୁନାହୁଁ, କିନ୍ତୁ ବିକାଶ ନାଁରେ ଯେଉଁ ଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ କେହି ଏପର୍ଯ୍ୟନ୍ତ ସରକାର କରୁନାହିଁ। ଦୁର୍ନୀତି ନା ବିକାଶ ନାଁରେ ବହୁତ ଦୁର୍ନୀତି ଯାଜପୁରରେ ହେଇଛି। ଏବଂ ବବି ଏବଂ ପାଣ୍ଡିଆନର ଯେଉଁ ଯୋଡ଼ିରେ ଆପଣ ଯେଉଁ ଦୁଇ ଜଣଙ୍କ ମିଲିଭଗତରେ ଯେଉଁ ଭଳିଆ ଘୋଟାଲା ରାଜ୍ୟରେ ବିଭିନ୍ନ ବିକାଶ ନାଁରେ ଚାଲିଛି, ତାକୁ ସାଧାରଣ ଜନସାଧାରଣ ଯାଜପୁର ବାସୀ କେବେ ସହଯୋଗ କରିବେନି। ସିଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପାଣ୍ଡିଆନଙ୍କର ଯେଉଁ ଲଗାତାର ଶେଷ ଗସ୍ତ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ଜିଲ୍ଲା ଗସ୍ତ, ସେଥିରେ ସବୁଆଡ଼େ ବିରୋଧର ସମ୍ମୁଖୀନ ହେଉଛି କାହିଁକି? ତାହେଲେ ବିକାଶ ଯଦି ରାଜ୍ୟରେ ବହୁତ କିଛି ହେଇଛି, ତାହେଲେ ବିରୋଧର ସମ୍ମୁଖୀନ କରିବାକୁ ପଡ଼ୁଛି କାହିଁକି? ବିଭିନ୍ନ ଜାଗାରେ ଖାଲି କଂଗ୍ରେସ ପାର୍ଟି ତ ବିରୋଧ କରୁନି, ବିଭିନ୍ନ ଜାଗାରେ ସାଧାରଣ ଲୋକ, ଜେନେରାଲ ଯଦି ଆପଣ ସୋସିଆଲ ୱାର୍କରଠୁ ଆରମ୍ଭ କରିକି ସମସ୍ତେ ଏଭ୍ରିବଡ଼ି ବିରୋଧ କରୁଛନ୍ତି ବାଧ୍ୟ ହୋଇକି। କାରଣ ସେ ବିକାଶ ନାଁରେ ଡିମିଡିମି ପିଟୁଛନ୍ତି, ବିକାଶ ମୋଟେ ହେଇନି। ତେଣୁ ମୁଁ ମୋର କହିବାର ମାନେ ଯେ ପାଣ୍ଡିଆନ ଯଦି ସଚୋଟ, ତାହେଲେ ପବ୍ଲିକ ଡୋମେନ୍କୁ କାହିଁକି ପକାଉନାହାନ୍ତି ତାଙ୍କର ଯେତେ ଡେଭଲପମେଣ୍ଟ କାମ କରିଛନ୍ତି ଓଡ଼ିଶା ରାଜ୍ୟ ପାଇଁ, ବା କହୁଛନ୍ତି ଆମେ ଓଡ଼ିଶା ରାଜ୍ୟକୁ ଆଗରୁ ସରକାର ଥିଲା, ହେଲା, ଆଗରୁ ମଧ୍ୟ ମନ୍ତ୍ରୀମାନେ ଥିଲେ, ଆଗରୁ ବିଧାୟକମାନେ ଥିଲେ, ଆଗରୁ ସାଂସଦମାନେ ଥିଲେ, କିନ୍ତୁ ଏବେ ସେମାନେ ଗଲେ କୁଆଡ଼େ? ତାହେଲେ ଗୋଟେ 5T secretary ସବୁ ବିକାଶ କରିଦେଲା, ଏବଂ 5T secretary ଏତେ ସଚୋଟ ଯେ ସେ କାର୍ଯ୍ୟର ସମୀକ୍ଷା କରିବାକୁ ଯାଉଛନ୍ତି। ଏବଂ ଆଗରୁ କ'ଣ MLA ମାନେ ସମୀକ୍ଷା କରୁନଥିଲେ ନା ମନ୍ତ୍ରୀମାନେ ସମୀକ୍ଷା କରୁନଥିଲେ? ଆଗରୁ ବି ବିକାଶ ହେଉଥିଲା। ଆଗରୁ ଯଦି ରାଜ୍ୟରେ ଡେଭଲପମେଣ୍ଟ କଥା ଚିନ୍ତା କରିବ, ବହୁ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ ହେଇଛି କଂଗ୍ରେସ ସମୟରେ ହେଇଛି, ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରିକି NIT, ଆପଣ ଯାହା ଡେଭଲପମେଣ୍ଟ ବଡ଼ ପ୍ରୋଜେକ୍ଟ ଓଡ଼ିଶାରେ ଦେଖିବେ ତାହା କଂଗ୍ରେସ ସମୟରେ ହେଇଛି। କେବଳ ଖାଲି ଯେ କେଉଁଠି ବ୍ରିଜ୍ କରିଦେଲେ କି ଆଉ କେଉଁଠି ଛୋଟ ଛୋଟ ପ୍ରୋଜେକ୍ଟରେ ଇନାଗୁରେସନ୍ କରିକି ଫିତା କାଟିକି ଯେ ବିକାଶ ହେଇଗଲା କଥା ଡିମ୍ ଡିମ୍ ପିଟିଲେ ତାକୁ ଲୋକ ବିଶ୍ୱାସ କରୁନାହାନ୍ତି, କରିବେ ନାହିଁ, କେବେ ଗ୍ରହଣଯୋଗ୍ୟ ହେବ ନାହିଁ। କାହିଁକି ହେବନି? ଯଦି ଆପଣ ବିରୋଧ ନ କରନ୍ତେ ଲୋକମାନେ, ତାହେଲେ ତାକୁ ସେଇଟା ଗ୍ରହଣଯୋଗ୍ୟ ହେଇଥାନ୍ତା। ତ ବିରୋଧ ତାହେଲେ ହେଉଛି କାହିଁକି ତାହେଲେ?